Hello guys, welcome to my new vlog. ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କର ସେଇ ପ୍ରିୟ ମଲେଇବାଲା। ତ ଭାଇ, ବିଶେଷ କରିନେ ଆଜି ଆମ ଗାଁରେ ମେଘ ମେଘିଆ ପାଗ ଅଛି। ଭାବିଲି ଆମ ଗାଁ ଟିକେ ବୁଲିବା। ତ ବୁଲାବୁଲି କରିବା ଭିତରେ ଭାବିଲି କି ଚିଲିକା କୂଳ ଆଡ଼େ ଟିକେ ଯିବାକୁ। ତ ଚାଲ, ଆମ ଗାଁର ଆଜି ଚିଲିକା କୂଳ ଆପଣମାନଙ୍କୁ ଦେଖେଇବି। ତ କେମିତି ଦେଖିବ, କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖେଇବି। ଆଉ କିଛି ପ୍ରୋଗ୍ରାମ୍ ବି ସେଠି ହେଉଛି, ଆପଣମାନଙ୍କୁ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ଚାଲନ୍ତୁ, ଡେରି ନ କରିକି ସିଧା ସେଇଠିକି ଯିବା। ତ ଭାଇ, ଏବେ ଦେଖ ଆମ ଗାଁ ଚିଲିକା କେମିତି ଲାଗୁଛି, କମେଣ୍ଟରେ କହିବେ। ମାନେ ଗାଁ ପାଖକୁ ଲାଗିକି ଆମ ଚିଲିକା ଅଛି। ଇଏ ଦେଖ, ଇଏ ହେଉଛି ଆମ ଗାଁ ଚିଲିକା। ଇଏ ଦେଖ ଆମ ରିଙ୍ଗ ବନ୍ଧ। ଇଏ ହେଉଛି ଆମ ଗାଁ। ମାନେ ଗାଁ ପାଖକୁ ଲାଗିକି ହିଁ ଅଛି ଚିଲିକା। ଇଏ ଆମର ଅଛନ୍ତି ଏଇଠି। ସେଠି ଦେଖ, ଏଠି ଅଛନ୍ତି ହନୁମାନ ମନ୍ଦିର। ତାପରେ ସେପଟେ ଆହୁରି ଠାକୁର ଅଛନ୍ତି, ଆପଣମାନଙ୍କୁ ଦେଖେଇବି। ଆମର ବହୁତ ବଢ଼ିଆ ଦେଖାଯାଉଛି ଆମର ଏପଟେ। ତ ଏ ଭିତରକୁ ଯିବା ଚାଲ। ଇଏ ହେଉଛି ଚିଲିକା କୂଳ। ଇଏ ଦେଖ ଭାଇ, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ମାନେ ଗାଁ ସାରା ଏକ ଡଙ୍ଗା ଥିଲା। ମାନେ ଏଇ ଲାଇନ୍ ଲାଇନ୍ ହେଇକି ପୁରା ଡଙ୍ଗା, ବହୁତ ସାରା ଡଙ୍ଗା ଥିଲା। ଏବେ ବର୍ତ୍ତମାନ ଲୋକମାନେ ସବୁ ଛାଡ଼ିକି ବାହାରକୁ ପଳେଇଛନ୍ତି, ମାନେ ଏଇ କାମ ଛାଡ଼ିକି। ଆଉ ଏଇ କାମଟା ସମସ୍ତଙ୍କଠୁ ବେଷ୍ଟ ଥିଲା, ଗାଁରେ ରହିକି କାମ କରିକି ଚଳୁଥିଲେ। ତ ଯେତେବେଳେ ବାହାର ଦୁନିଆ ଦେଖିଲେ, ସବୁ ଉଡ଼ିକି ଚାଲିଗଲେ। ଆଉ ସେ ଯେଉଁ ଡଙ୍ଗା ଜାଗା, ଆମେ ଯେତେବେଳେ ଛୋଟ ଛୋଟ ପିଲା ଥିଲୁ, ଡଙ୍ଗା ଲାଗି ଲାଗି ଥିଲା। ଆମେ ଡେଇଁ ଡେଇଁ ସେପଟକୁ ଏପଟକୁ ଯାଉଥିଲୁ। ମାନେ ବହୁତ ରାସ୍ତା, ମାନେ କିଲୋମିଟରଟେ ଲାଇନ୍ ଲାଇନ୍ ହେଇକି ଥିବ ଆମ ଡଙ୍ଗା। ପୁରା ଗାଁ ସାରା ଡଙ୍ଗା, ଗୋଟେ ଘର ପିଛା ବି ଡଙ୍ଗା ଏକା ଥିଲା। ଏବେ ବର୍ତ୍ତମାନ ଗାଁର 25% ଲୋକ ଏକା ଡଙ୍ଗାରେ କାରବାର କରୁଛନ୍ତି। ଏ ଦେଖ, ମାନେ ଭଲ ଦେଖାଯାଉଛି। ଆମ ଗାଁରେ ଏବେ ବର୍ତ୍ତମାନ ହେବ ଆମର ଏଠି ଜେଟି, ମାନେ କୂଳରେ ଲାଗିବା ପାଇଁ ଜେଟି ଏବେ ହେବ। ଆପଣମାନଙ୍କୁ ସେଇ ଭିଡ଼ିଓ ବି ଆପଣମାନଙ୍କୁ ଆସିବ। ବହୁତ ଜଲ୍ଦି କାମ ହେବାର ଅଛି। ଆଉ ସେପଟକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ଇଏ ଦେଖ, ଆମ ଗାଁ ଚିଲିକା କୂଳ କେମିତି ଲାଗୁଛି, କମେଣ୍ଟରେ କୁହ। ମାନେ ଆମେ ପାଖରେ ପାଇକି ଦେଖି ଦେଖି ଖୁସି ହେଉଛୁ। କେତେ ଜଣ ବି ଦେଖିପାରୁନଥିବେ, ସେଇଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ଇଏ ଦେଖ, ଦେଖ ଭାଇ, ଇଏ ହେଉଛି ଆମ ଚିଲିକା କୂଳ, ଯାହାକି ବହୁତ ସୁନ୍ଦର ଦେଖାଯାଉଛି। ମାନେ ଆଉ ଟିକେ ସୁନ୍ଦର କରିକି କରିଥିଲେ ଭଲ ହେଇଥାନ୍ତା। ଲାଇଟ୍ ବି ଥିଲା, ସବୁ କାଢ଼ିକି ନେଇଯାଇଛନ୍ତି କିଏ କୁଆଡ଼େ।
हमारे यहाँ ऐसा ही होता है।
ଦେଖ, ଏଠି ଗୋଟେ ଲାଇଟ୍ ଥିଲା। ଲାଇଟ୍ ଯାକ, ସବୁ ଲାଇଟ୍ ଯାକ କାଢ଼ିକି ଧରି ପଳେଇଛନ୍ତି।
कैसे कैसे लोग रहते हैं यार यहाँ।
ଆମ ଦଦା ଏବେ ବର୍ତ୍ତମାନ ଯାଉଛି ଚିଲିକାକୁ। ଚିଲିକାକୁ ଏବେ ରେଡ଼ି ହେଇକି ବାହାରିଛି ଆମ ଦଦା। ଦାଦା, ଚିଲିକାରୁ ଆଇଲ ନା ଯିବ? ହଁ।
ଆମର ଆସୁ ଯାଉଛି, ଚାଲିଛି ଆମର।
ହଁ, ଦଦା ଏବେ ଲୋଡ଼ କରିକି, ମାନେ ବର୍ତ୍ତମାନ ଏବେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ଆମ ଦଦା। ତ ସେଥିପାଇଁ ହେଲେ ଆଉ ମାନୁନାହାନ୍ତି ଖରା ତରାରେ। ଆଉ ଦେଖୁନ, ଆମ ସେଥିରେ ଆମ ଖୁଡ଼ି ବି ସେଥିରେ ବୋହିକି ଧରିକି ଯାଉଛନ୍ତି। ତ ଏ ଦେଖିପାରୁଥିବେ, ଆମ ଏଠି ଅଛି ଗଞ୍ଜେଇଖିଆ ଠାକୁର, ଆମ ଚିଲିକା କୂଳକୁ ଲାଗିକି ଅଛନ୍ତି। ଏ ଦେଖ, ମାନେ ଚିଲିକା କୂଳକୁ ଲାଗିକି ଆମ ଗାଁ, ସେଇଟା ଏକା ଭଲ ଲାଗୁଛି ଦେଖିବା ପାଇଁ। ଦେଖ, ସବୁ ଘାସ ହେଇକି। ଆମର ଏଇଟା ଡିଜାଇନ୍ ଫାଷ୍ଟ ଫାଷ୍ଟ ଯେତେବେଳେ ହେଇଥିଲା ଏଇ ବନ୍ଧ, ପୁରା ବହୁତ ଭଲ ଦେଖାଯାଉଥିଲା। ଏବେ ବର୍ତ୍ତମାନ ସବୁ ଲାଇଟ୍ ସବୁ କାଢ଼ିକି ନେଇଲେ। ଆମେ ରାତି ବେଳା ଏଠି ବସା ଉଠା କରୁଥିଲୁ। ଏବେ ସବୁ ଲାଇଟ୍ ଯାକ ସବୁ କାଢ଼ିକି ନେଇଲେ ଯିଏ ଯାହା ବାଟେ। ଗୋଟେ ଗୋଟେ ଫିଜ୍ ହେଇଲା, ଗୋଟେ କିଏ ସୋଲାର ଗାଡ଼ି ଧରି ପଳେଇଛି। ମାନେ ଏମିତି ସବୁ ସବୁ ଜାଗାର ମିନିମମ୍ 8-10ଟା ଖଣ୍ଡେ ଲାଇଟ୍ ଏଇପଟେ ଲାଗିଥିଲା, ସବୁ କାଢ଼ିକି ଧରି ପଳେଇଛନ୍ତି। ଇଏ ଦେଖ, ଆମ ଚିଲିକା କୂଳରେ ସବୁ ଏମିତି ସବୁ କରିକି ପକେଇଛନ୍ତି।
ଆହୁରି ଆପଣମାନଙ୍କୁ ଦେଖାଉଛି ଆମର ଗାଁ ଏଣ୍ଟ୍ରିଟା ଏଇପଟେ। ମାନେ କେମିତି କରିକି ପକାଇଛି। ଇଏ ହେଉଛି ଆମ ଗାଁ ଏଣ୍ଟ୍ରି। ମାନେ ସବୁ ଲୋକ ଏଇପଟେ ଏକା ଯିବା ଆସିବା କରେ। ମାନେ ଏମିତି କେମିତି କରିକି ପକାଇଛନ୍ତି, ଇଏ ଦେଖ। ମୁଁ ଜାଣିଛି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗୁନଥିବ, କାହିଁକିନା ରାସ୍ତା ଗୋଟେ ଚିଲିକା କୂଳରେ ମାନେ ଅଳିଆ ଆବର୍ଜନା ପଡ଼ୁଛି, ମାନେ ଏତେ ମାତ୍ରାରେ ନିଜକୁ ଦେଖିଲେ ବି ଖରାପ ଲାଗୁଛି। କ'ଣ କରିପାରିବା ଆମେ ତ? ଗାଁ ଏଣ୍ଟ୍ରି ଏଇ ଦେଖ, ଆମର ଏଠି ଚିଲିକା କୂଳରେ ବର୍ତ୍ତମାନ ଡଙ୍ଗା ତିଆରି କରାଚାଲିଛି। ମାନେ ଏଠି ହେଉଛି ଆମର ଡଙ୍ଗା ତିଆରି କରା ହେଉଛି ଏଇ ଜାଗାରେ। ଇଏ ଘର ପାଖରେ ପାଖେ ଲାଗି ଲାଗି ଅଛି। ତ ଭାଇ, ମୁଁ ଏବେ ବର୍ତ୍ତମାନ ଦେଖେଇବାକୁ ଆସିଛି ଗୋଟେ ଖାସ୍ ଜିନିଷ। ଦେଖିପାରୁଥିବେ, ଆମର ଏଠି ହେବ କାଳିଜାଇ ମନ୍ଦିର, ମା କାଳିଜାଇ ମନ୍ଦିର ଏଠି ହେବ। ବର୍ତ୍ତମାନ ଆରମ୍ଭ ହେଇକି ଅଧା ହେଇସାରିଛି। ମାନେ ଆଉ ବର୍ଷଟେ ଲାଗିବ, ମାନେ ବର୍ଷେ ପରେ ଏକା ହେବ, କାହିଁକିନା ସବୁ କଥାବାର୍ତ୍ତା ହେଇକି ଅଛି, ବର୍ଷେ ଭିତରେ ରେଡ଼ି ହେଇଯିବ ଏଇଟା। ଆପଣମାନଙ୍କୁ ଦେଖେଇବି। ମାନେ ଭଲ ଦେଖାଯାଉଛି ଏଇ ଜାଗାଟା। ଏଇ ଜାଗା ଭିତରେ ସବୁ କିଛି ହେବ ଆମର। ଏଇ ମନ୍ଦିରଟା ହେଇଲା ପରେ ବର୍ତ୍ତମାନ ଚାରିପଟେ ସବୁଆଡ଼େ ହେବ, ଡିଜାଇନ୍ କରି ଆମର ଷ୍ଟାଇଲିସ୍ ହେବ। ଇଏ ଦେଖ, ଆମେ ଏଇଟା ହେଉଛି ମଣ୍ଡପ। ଏଇଟା ହେଉଛି ମନ୍ଦିର। ହେଇନି ଆରମ୍ଭ, ବର୍ତ୍ତମାନ ହେବା ଉପରେ। ହେଲା ପରେ ଆପଣମାନଙ୍କୁ ଦେଖେଇବି, କାହିଁକିନା ମୁଁ ତ ଗାଁରେ ଏକା ରହିବି ନା। ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି ଆମର ବର୍ଷେ ଭିତରେ କେଉଁଠି ଯାଇ କେଉଁଠି ପହଞ୍ଚିଥିବ ଆମ ଗାଁ। ବର୍ତ୍ତମାନ ଦେଖିପାରୁଥିବେ କେମିତି ଅଳିଆ ଆବର୍ଜନା କରି ଗୋଟେ ଜାଗାରେ ପକାଇଛନ୍ତି। ତ ସେଇଟା ହେଉଛି ଆମ ଗାଁ ଏଣ୍ଟ୍ରି। ଗାଁ ଏଣ୍ଟ୍ରିରେ ଏମିତି କରି ପକାଯାଏନି, ତ ଲୋକମାନେ ଜାଣିପାରୁନାହାନ୍ତି ଆଉ ମାନେ କେଉଁଠୁ ସେଠି ଡଷ୍ଟବିନ୍ ଅଛି, ଡଷ୍ଟବିନ୍ରେ ବି ପକାଉନାହାନ୍ତି ଲୋକ, ବ୍ୟବହାର କରୁନାହାନ୍ତି, ମାନେ ଆଣି ଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି। ହେଲା ତ? ଇଏ ଦେଖ ଆମ ଗାଁର ଏଠି ଦେଖ, ଏଇପଟେ ବି ଗୋଟେ ଏଣ୍ଟ୍ରି ଅଛି, ମାନେ ଲୋକ ଏଇପଟେ ବି ଯିବା ଆସିବା ହେଉଛନ୍ତି। କାହିଁ ଏଇଠି ତ କିଛି ହେଇନି, ମାନେ ଯେମିତି ସେମିତି ପରିବେଶ। ଦେଖ, ଏଇଠି ବି ଡଷ୍ଟବିନ୍ ଅଛି, ଲୋକ ଡଷ୍ଟବିନ୍ରେ ଆଣି ପକାଉଛନ୍ତି। ବର୍ତ୍ତମାନ ଏଠି ଯେଉଁ କାଳୀ ମନ୍ଦିରଟା, ଏ କାଳିଜାଇ ମନ୍ଦିର ଅଛି, ବର୍ତ୍ତମାନ ଏଇଠିକି ଆସିବ। ତ ଆପଣମାନେ ଦେଖିଲେ ଆମ ଗାଁର ଚିଲିକା କୂଳ, ତ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଟିକେ ମୋତେ ତ ଖରାପ ଲାଗୁଛି, କାହିଁକିନା ସେ ଏଣ୍ଟ୍ରିରେ ମେନ୍ ଏଣ୍ଟ୍ରି ହେଉଛି ସେଇପଟଟା। ସବୁ ଗାଡ଼ି, ସବୁ ଟୁରିଷ୍ଟ ମାନେ ବି ଆସନ୍ତି, ଯେଉଁମାନେ ବାହାରୁ ଦେଖିବା ବୁଲିବା ପାଇଁ ଆସନ୍ତି, ସେଇଠିକି ଆସନ୍ତି। ସେଇଠି ଦେଖିଲା ମାନେ ଲୋକ ମାଇଣ୍ଡ ଖରାପ କରିଦେଉଛନ୍ତି, ପଳାଉଛନ୍ତି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର।